ହସ୍ତରେଖା ବିଜ୍ଞାନରେ ଆଜି ଆମେ ଆଲୋଚନା କରିବା, ଯଦି ହାତ ଆଙ୍ଗୁଠିରେ ବା ହାତ ପାପୁଲିରେ ଏହି ପ୍ରକାର ଶଙ୍ଖ ଆଉ ଚକ୍ରର ଚିହ୍ନ ଥାଏ, ତେବେ ମଣିଷର ଭବିଷ୍ୟତ କ'ଣ ହେବ, ତାର କି କି ପ୍ରକାର ଅସୁବିଧା ହେବ, କେଉଁ ପ୍ରକାର ଉନ୍ନତି ହେବ, ଏ ବିଷୟରେ ଆଜି ଆମେ ଆଲୋଚନା କରିବା। ଯେମିତି ଆମେ ଚିତ୍ରରେ ଦେଖୁଛନ୍ତି, ଏହି ପ୍ରକାର ରେଖାମାନ ସାଧାରଣତଃ ଆମ ହାତର ଆଙ୍ଗୁଠିର ଟିପରେ ଓ ପାପୁଲିରେ ଦେଖାଯାଇଥାଏ। ଏହି ପ୍ରକାର ରେଖାରୁ ବା ଏହି ପ୍ରକାର ରେଖାଙ୍କିତ ଚିତ୍ରରୁ ମଣିଷର ଶୁଭ ଅଶୁଭ ଲକ୍ଷଣମାନ ଗଣନା କରାଯାଇଥାଏ। ଯେମିତି ଆମେ ଚିତ୍ରରେ ଦେଖୁଛନ୍ତି, ଏହି ପ୍ରକାର ରେଖାମାନ ବା ରେଖାଙ୍କିତ କ୍ଷେତ୍ରମାନ ସାଧାରଣତଃ ଆମ ହାତ ଆଙ୍ଗୁଠିରେ, ପାପୁଲିରେ ଦେଖାଯାଇଥାଏ। ପ୍ରଥମ ଚିତ୍ରକୁ ଯାହା ଆମେ ଦେଖୁଛନ୍ତି, ଏହି ପ୍ରକାର ଚିହ୍ନ ଥିଲେ ତାକୁ ଶଙ୍ଖ ଚିହ୍ନ କୁହାଯିବ ଏବଂ ଦ୍ୱିତୀୟରେ ଯାହାକୁ ଦେଖୁଛନ୍ତି, ଏହି ପ୍ରକାର ଚିହ୍ନକୁ ଚକ୍ର ଚିହ୍ନ କୁହାଯିବ। ଯଦି ଉଭୟ ହାତର ମଝି ଆଙ୍ଗୁଠିରେ ଶଙ୍ଖ ଚିହ୍ନ ଓ ଅନ୍ୟ ଆଙ୍ଗୁଠି ତଥା ବୁଢ଼ା ଆଙ୍ଗୁଠିରେ ଚକ୍ର ଚିହ୍ନ ଥାଏ, ତେବେ ତାହା ଅତ୍ୟନ୍ତ ଶୁଭ ଲକ୍ଷଣ ଅଟେ। ଏହିପରି ଲୋକମାନେ ରାଜ ଐଶ୍ୱର୍ଯ୍ୟ ଲାଭ କରିଥାନ୍ତି। ଅର୍ଥାତ୍ ହାତର ମଝି ଆଙ୍ଗୁଠିରେ ଶଙ୍ଖ ଚିହ୍ନ ଥିବ ଓ ଅନ୍ୟ ଆଙ୍ଗୁଠି ତଥା ବୁଢ଼ା ଆଙ୍ଗୁଠି ଟିପରେ ଚକ୍ର ଚିହ୍ନ ଥିବ, ତେବେ ଏହା ଅତ୍ୟନ୍ତ ଶୁଭ ଲକ୍ଷଣ ହେବ ଏବଂ ଏହିପରି ଲୋକମାନେ ରାଜାଙ୍କ ପରି ବା ରାଜ ଐଶ୍ୱର୍ଯ୍ୟ ଲାଭ କରିଥାନ୍ତି। ଗୋଟିଏ ହାତରେ ଶଙ୍ଖ ଚିହ୍ନ ଗଣିଲେ ସେହି ସଂଖ୍ୟା ଅନୁସାରେ ତାହାର ଲକ୍ଷଣ ଜଣାପଡ଼େ। ଯେମିତି ଚିତ୍ରରେ ଆମେ ଦେଖୁଛନ୍ତି, ଏହି ପ୍ରକାର ରେଖାଙ୍କିତ ଚିତ୍ର ଯାହା ଆମ ହାତରେ ଥାଏ, ତାହାକୁ ଗଣିଲେ ସେହି ସଂଖ୍ୟା ଅନୁସାରେ ଆମର ଲକ୍ଷଣ ଜଣାପଡ଼ିଥାଏ। ଯଦି ଗୋଟିଏ ହାତରେ ଶଙ୍ଖ ଚିହ୍ନ ସଂଖ୍ୟା, ଅର୍ଥାତ୍ ଆମେ ଯାହା ଦେଖୁଛନ୍ତି ଏହି ପ୍ରକାର ଚିହ୍ନ ଯଦି ଗୋଟିଏ ହାତରେ ଆମେ ଗଣିଲେ ସେହି ସଂଖ୍ୟା 1 ହୁଏ, ତେବେ ସେ ବ୍ୟକ୍ତି ଅଧ୍ୟୟନଶୀଳ ହୁଏ, ତାହାର ବିଦ୍ୟାରେ ରୁଚି ରହେ, ସେ ପଢ଼ିବାକୁ ଅଧ୍ୟୟନ କରିବାକୁ ଭାରି ଭଲ ପାଏ। ଯଦି ସେ ସଂଖ୍ୟା 1 ହୁଏ, ଅର୍ଥାତ୍ ଶଙ୍ଖ ଚିହ୍ନ ସଂଖ୍ୟା ଯଦି ଗୋଟିଏ ହାତରେ ମାତ୍ର ଗୋଟିଏ ହୁଏ, ତେବେ ସେ ବ୍ୟକ୍ତି ଅଧ୍ୟୟନଶୀଳ ହୁଏ। ଆଉ ଯଦି ଶଙ୍ଖ ଚିହ୍ନ ସଂଖ୍ୟା 2ଟି ହେଲା, ତେବେ ସେ ଲୋକ ଦରିଦ୍ର ହେବ। ଆଉ ଯଦି ଏହି ପ୍ରକାର ଶଙ୍ଖ ଚିହ୍ନ 3ଟି ରହିଲା ଗୋଟିଏ ହାତରେ, ତେବେ ସେ ବ୍ୟକ୍ତି ସ୍ତ୍ରୀ ଯୋଗୁଁ ଦୁଃଖ ପାଇବ। ଆଉ ଯଦି ଏହିପରି ଶଙ୍ଖ ଚିହ୍ନ ଗୋଟିଏ ହାତରେ 4ଟି ରହିଲା, ସେ ରାଜା ପରି ସମ୍ମାନ ପାଇବ। ଆଉ ଯଦି ଏହିପରି ଶଙ୍ଖ ଚିହ୍ନ 5ଟି ରହିଲା, ତେବେ ବିଦେଶରେ ସେ ଲାଭବାନ ହେବ। ଆଉ ଯଦି 6ଟି ହେଲା, ତେବେ ସେ ବିଦ୍ୱାନ ହେବ। ପୁନଶ୍ଚ 7ଟି ରହିଲେ ସେ ଦରିଦ୍ର ହେବ। ଆଉ ଯଦି ଏହିପରି ଶଙ୍ଖ ଚିହ୍ନ ଗୋଟିଏ ହାତରେ ଗଣିଲେ 8ଟି ବାହାରିଲା ବା 8ଟି ରହିଲା, ତେବେ ତାହାର ଜୀବନ ସୁଖୀ ଜୀବନ ହେବ। ଆଉ ଯଦି ଏହିପରି ଶଙ୍ଖ ଚିହ୍ନ ଗୋଟିଏ ହାତରେ 9ଟି ବାହାରିଲା ବା 9ଟି ଅଛି, ତେବେ ସେ ନପୁଂସକ ହେବ। ଆଉ ଯଦି 10ଟି ରହିଲା, ତେବେ ସେ ରାଜା ହୋଇପାରେ କିମ୍ବା ଯୋଗୀ ହେବାର ଲକ୍ଷଣ ତାଠାରେ ଦେଖାଯିବ। ଏବେ ଦେଖିବା ଚକ୍ର ଚିହ୍ନ। ସେହିପରି ଗୋଟିଏ ହାତରେ ଚକ୍ର ଚିହ୍ନକୁ ଗଣିଲେ ସେହି ସଂଖ୍ୟା ଅନୁସାରେ ତାହାର ଲକ୍ଷଣ ଜଣାପଡ଼େ। ଏବେ ଆମେ ଦେଖିବା ଯେ ଚକ୍ର ଚିହ୍ନ ଗୋଟିଏ ହାତରେ କେତେ ଥିଲେ ବା କେତୋଟି ଥିଲେ ଆମର ଭବିଷ୍ୟତ ବା ଭାଗ୍ୟ କ'ଣ ହେବ। ଯଦି ଗୋଟିଏ ହାତରେ ଚକ୍ର ଚିହ୍ନ ଗଣିଲେ ସେହି ସଂଖ୍ୟା 1 ହୁଏ, ତେବେ ସେ ବ୍ୟକ୍ତି ଚତୁର ହେବ। ଆଉ ଯଦି 2ଟିରେ ବାହାରିଲା ବା ସେ ଗୋଟିଏ ହାତରେ ଚକ୍ର ଚିହ୍ନ ଗଣିଲେ ଯଦି 2 ହୁଏ, ତେବେ ସେ ବ୍ୟକ୍ତି ସୁନ୍ଦର ହୁଏ। ଆଉ ଯଦି ଚକ୍ର ଚିହ୍ନ ସଂଖ୍ୟା ଗୋଟିଏ ହାତରେ 3ଟି ରହିଲା, ତେବେ ସେ ବ୍ୟକ୍ତି ବିଳାସୀ ହେବ ବା ବିଳାସ ବ୍ୟସନରେ ଜୀବନ ବ୍ୟତୀତ କରିବ। ଆଉ ଯଦି ଗୋଟିଏ ହାତରେ ଚକ୍ର ଚିହ୍ନ ସଂଖ୍ୟା 4ଟି ବାହାରିଲା, ତେବେ ସେ ବ୍ୟକ୍ତି ଦରିଦ୍ର ହେବ। ଆଉ ଯଦି 5ଟି ରହିଲା, ତେବେ ସେ ବ୍ୟକ୍ତି ଜ୍ଞାନୀ ହେବ। ପୁନଶ୍ଚ ଚକ୍ର ଚିହ୍ନ ସଂଖ୍ୟା ଯଦି ଗୋଟିଏ ହାତରେ 6ଟି ବାହାରିଲା, ତେବେ ସେ ବ୍ୟକ୍ତି ଚତୁର ହେବ। ଆଉ ଯଦି ଚକ୍ର ଚିହ୍ନ ସଂଖ୍ୟା ଗୋଟିଏ ହାତରେ ଗଣିଲେ 7ଟି ହେଲା, ତେବେ ସେ ବ୍ୟକ୍ତି ବଣ ଜଙ୍ଗଲରେ ବିହାର କରିବ ବା ଅର୍ଥାତ୍ ବଣ ଜଙ୍ଗଲରେ ବୁଲିବାକୁ ଭଲ ପାଇବ। ଆଉ ଯଦି ପୁନଶ୍ଚ ଚକ୍ର ଚିହ୍ନ ସଂଖ୍ୟା ଗୋଟିଏ ହାତରେ 8ଟି ହେଲା, ତେବେ ସେ ବ୍ୟକ୍ତି ଦରିଦ୍ର ହେବ। ଆଉ ଯଦି ଚକ୍ର ଚିହ୍ନ ସଂଖ୍ୟା ଗୋଟିଏ ହାତରେ ଗଣିଲେ 9ଟି ହେଲା, ତେବେ ସେ ବ୍ୟକ୍ତି ଶାସକ ହେବ ବା ଶାସନ କ୍ଷମତାରେ ରହିବ। ଆଉ ଯଦି ଚକ୍ର ଚିହ୍ନ ସଂଖ୍ୟା 10ଟି ହେଲା, ତେବେ ସେ ବ୍ୟକ୍ତି ସେବକ ହେବ। ଶଙ୍ଖ ଏବଂ ଚକ୍ର ଚିହ୍ନକୁ ବାଦ ଦେଲେ ଆମ ହାତ ପାପୁଲିରେ ଯେମିତି ଆମେ ଚିତ୍ରରେ ଦେଖୁଛନ୍ତି, ସେହି ପ୍ରକାର ଚିହ୍ନ ମଧ୍ୟ ଆମ ହାତରେ ଦେଖାଯାଇଥାଏ। ଆଉ ଯଦି ଏହି ପ୍ରକାର ଚିହ୍ନ ତର୍ଜନୀ ଆଙ୍ଗୁଠି ତଳେ ରହିଲା, ତେବେ ସେ ବ୍ୟକ୍ତି ଉଚ୍ଚଭିଳାଷୀ ହେବ, ସମ୍ମାନ ପାଇବ, ଧର୍ମପରାୟଣ ହେବ, ଶାନ୍ତ ହେବ, ଗମ୍ଭୀର ହେବ ଏବଂ ଗୌରବାନ୍ୱିତ ହେବ। ଯେମିତି ଆମେ ଦେଖୁଛନ୍ତି, ଯଦି ଏହି ପ୍ରକାର ଚିହ୍ନ ତର୍ଜନୀ ଆଙ୍ଗୁଠି ପାଖରେ ରହିଲା ବା ତର୍ଜନୀ ଆଙ୍ଗୁଠି ମୂଳରେ ରହିଲା, ତେବେ ସେ ବ୍ୟକ୍ତି ଉଚ୍ଚଭିଳାଷୀ ହେବ, ବହୁତ ସମ୍ମାନ ପାଇବ, ଧର୍ମପରାୟଣ ହେବ, ଶାନ୍ତ ଆଉ ଗମ୍ଭୀର ହେବ ଏବଂ ଗୌରବାନ୍ୱିତ ହେବ। ଆଉ ଯଦି ଏହି ପ୍ରକାର ଚିହ୍ନ ମଧ୍ୟମ ଆଙ୍ଗୁଠି ତଳେ ରହିଲା, ଯେମିତି ଆମେ ଚିତ୍ରରେ ଦେଖୁଛନ୍ତି, ସେହି ପ୍ରକାର ଚିହ୍ନ ଯଦି ମଧ୍ୟମ ଆଙ୍ଗୁଠି ତଳେ ଦେଖାଗଲା, ତେବେ ସେ ବ୍ୟକ୍ତି ଦାର୍ଶନିକ ହେବ, ଧୀର ଆଉ ସ୍ଥିର ହେବ, ସନ୍ତୁଳିତ ମସ୍ତିଷ୍କଯୁକ୍ତ ହେବ, ଅନେକ ସମୟରେ ମଧ୍ୟ ସେ ବିଷାଦରେ ରହିବ। ଆଉ ଯଦି ଏହି ପ୍ରକାର ଚିହ୍ନ ଅନାମିକା ଆଙ୍ଗୁଠି ତଳେ ରହିଲା, ତେବେ ସେ ବ୍ୟକ୍ତି କଳାପ୍ରିୟ ହେବ, ନୃତ୍ୟ, ଗୀତ, ସଙ୍ଗୀତ ଆଦିରେ ତାର ରୁଚି ରହିବ, ସେ ବ୍ୟକ୍ତି ଜୀବନରେ ସଫଳ ହେବ, ତାର କାମରେ ମୌଳିକତା ରହିବ, ସେ ବାଗ୍ମୀ ହେବ ବା ଭାଷଣ ଦେବାର ଦକ୍ଷତା ତା ପାଖରେ ରହିବ। ଆଉ ଯଦି ଏହି ପ୍ରକାରର ଚିହ୍ନ କନିଷ୍ଠ ଆଙ୍ଗୁଠି ତଳେ ରହିଲା, ତେବେ ସେ ବ୍ୟକ୍ତି ବୁଦ୍ଧିମାନ ହେବ, ସିଆଣିଆ ହେବ, ଧୃତ ହେବ, ବ୍ୟବସାୟ କଳାରେ ସେ ନିପୁଣ ହେବ ଆଉ ସେ ବିଜ୍ଞାନକୁ ଭଲ ପାଇବ। ଏହା ଥିଲା କିପରି ହାତରେ ଥିବା ଶଙ୍ଖ ଚକ୍ର ଚିହ୍ନକୁ ଦେଖି ମଣିଷର ଚରିତ୍ର ଓ ଭବିଷ୍ୟତ ବିଷୟରେ ଜାଣିବା। ଯଦି ଏହି ବିଷୟରେ ଆପଣଙ୍କ କିଛି ମତାମତ ଥାଏ, ତେବେ କମେଣ୍ଟ ବକ୍ସରେ ଆପଣଙ୍କର ମତାମତ ଲେଖନ୍ତୁ, ମୁଁ ଏହାର ଉତ୍ତର ଦେବି। ଯଦି ଏ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗୁଛି, ତେବେ ଏହାକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ପୁଣି ଆପଣଙ୍କ ସହିତ ଦେଖା ହେବ ଆଉ ଏକ ନୂଆ ବିଷୟକୁ ନେଇ ଏକ ନୂଆ ଅଧ୍ୟାୟରେ। ସେତେବେଳେ ଯାଏ ରହୁଛି, ଧନ୍ୟବାଦ।